ଓଡ଼ିଶା ଆସୁଥିବା ବସ୍ରେ ଲାଗିଲା ନିଆଁ। ଖଡ଼ଗପୁର ନିକଟରେ ଜଳିଗଲା ଯାତ୍ରୀବାହୀ ବସ୍। ମାର୍ଶାଘାଇ ନୋଳିଆ ଗାଁର ଜଣେ ମହିଳା ମୃତ, 30ରୁ ଅଧିକ ଆହତ। ମେଦିନୀପୁର ମେଡିକାଲରେ ଭର୍ତ୍ତି। କୋଲକାତା ବାବୁଘାଟରୁ ପାରାଦୀପ ଆସିବା ବେଳେ ଅଘଟଣ। ବସ୍ରେ ବାଣ ଥିବା ନେଇ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ପୁରୀରେ କେତେ ବାଟ ଆଗେଇଛି ବିକାଶ କାର୍ଯ୍ୟ? ଗ୍ରାଉଣ୍ଡରେ 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସମୀକ୍ଷା। ନିର୍ଦ୍ଧାରିତ ସମୟରେ ପରିକ୍ରମା ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ। ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ମହାପ୍ରଭୁଙ୍କୁ କଲେ ଦର୍ଶନ। ଏଟିଏମ୍ କ୍ୟାସ୍ ଲୋଡିଂ ଗାଡ଼ିରୁ ଲୁଟ୍ ଘଟଣାରେ ତନାଘନା। 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସର ଚଢ଼ାଉ। ବିଭିନ୍ନ ସ୍ଥାନରେ ରେଡ୍। ପୂର୍ବତନ ସିକ୍ୟୁରିଟି ଗାର୍ଡକୁ ପଚରା ଉଚରା। ଏଯାଏଁ ମିଳୁନି ଲୁଟେରାଙ୍କ ଖୋଜ ଖବର। ଗତକାଲି କଟକ ତିଗିରିଆରେ ବନ୍ଧୁକ ଦେଖାଇ ଦୁର୍ବୃତ୍ତ ଲୁଟିଥିଲେ 1 କୋଟି 75 ଲକ୍ଷରୁ ଅଧିକ ଟଙ୍କା। ଆସୁଛି ବଡ଼ ବର୍ଷା। 13 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 15 ତାରିଖରେ ନେବ ଲଘୁଚାପର ରୂପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହେବ କେନ୍ଦ୍ରୀଭୂତ। 16 ତାରିଖରୁ ଭିଜିବ ସାରା ଓଡ଼ିଶା। ପୂର୍ବ ଦିଗରୁ ପ୍ରବେଶ କରିବ ଗରମ ଶୁଷ୍କ ପବନ। ରାତି ତାପମାତ୍ରା ବଢ଼ିବା ଆଶଙ୍କା। ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପୁନେରେ ଅଷ୍ଟ୍ରେଲିଆ ଓ ବାଂଲାଦେଶ ମଧ୍ୟରେ ଲଢ଼େଇ। ଟସ୍ ହାରି ବ୍ୟାଟିଂ କରୁଛି ବାଂଲାଦେଶ। ଅପରାହ୍ନରେ ଇଂଲଣ୍ଡ ପାକିସ୍ତାନ ଟକ୍କର। ବଡ଼ ବ୍ୟବଧାନରେ ମ୍ୟାଚ୍ ଜିତି ସେମି ଟିକେଟ୍ ଆଶାୟୀ ପାକ୍ ଟିମ୍। ଜିତିଲେ ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଗ୍ୟତା ଅର୍ଜନ କରିବ ଇଂଲିଶ ଟିମ୍।